କରୋନା ଭାଇରସ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ 60 ଘଣ୍ଟାର ସଟ୍ଡାଉନରେ ରହିଛି ବାଲେଶ୍ୱର। ଏହି ସଟ୍ଡାଉନ୍ ଶୁକ୍ରବାର ସକାଳୁ ଆରମ୍ଭ ହୋଇ ରବିବାର ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସହରର ଗଳିକନ୍ଦିରେ ପୋଲିସ ଛାଉଣି ହୋଇଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହିଛି। ଲୋକେ ଘରୁ ବାହାରୁ ନଥିବା ବେଳେ ଏହି ସଟ୍ଡାଉନ୍ ସହରରେ ଏକ ପ୍ରକାର କର୍ଫ୍ୟୁର ବାତାବରଣ ଆଣିଛି। ସହରର ଅରଡ଼ ବଜାର ଓ ସୁନାହଟ ଅଞ୍ଚଳରେ ଓଏଏସ୍ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଛି। ମଧ୍ୟାହ୍ନରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ପ୍ରବଳ ଝଡ଼ ତୋଫାନ ହେବାରୁ ପୋଲିସ କାର୍ଯ୍ୟରେ ବାଧା ଉପୁଜିଛି। ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଆସନ୍ତାକାଲି ମଧ୍ୟ ସହରରେ ଫ୍ଲାଗ ମାର୍ଚ୍ଚ କରିବ ବୋଲି ସୂଚନା ରହିଛି। ସହରର ତାଲିକାଭୁକ୍ତ ଔଷଧ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସମସ୍ତ ବେପାର ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନର ସମୟାନୁବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଓ ନିରନ୍ତର ସେବା ଯୋଗୁଁ ଜିଲ୍ଲାବାସୀ ନିୟନ୍ତ୍ରଣରେ ରହିଛନ୍ତି। ତେବେ ଏସବୁ ସତ୍ତ୍ୱେ ମଧ୍ୟ କେଉଁଠି ଲୋକେ ଅସୁବିଧାରେ ଅଛନ୍ତି ବୋଲି ସାମାଜିକ ଗଣମାଧ୍ୟମ ଦ୍ୱାରା ସୂଚନା ମିଳୁଥିବାରୁ ସେସବୁ ଦିଗରେ ଦୃଷ୍ଟି ଦେବା ଦରକାର। ବାଲେଶ୍ୱରରୁ କୃଷ୍ଣ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।